ପୁରୀ ପୋଲିସ ହେଫାଜତରେ କେ ରମେଶଙ୍କ ମୃତ୍ୟୁ ଅଭିଯୋଗ ମାମଲାରେ ଖପ୍ପା ଜାତୀୟ ମାନବାଧିକାର କମିଶନ। ଏନେଇ କମିଶନ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ମଧ୍ୟ ନୋଟିସ୍ ହୋଇଛି। 4 ସପ୍ତାହ ମଧ୍ୟରେ ସବିଶେଷ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୃତ୍ୟୁର କାରଣକୁ ନେଇ ସବିଶେଷ ରିପୋର୍ଟ ଦେବାକୁ କୁହାଯାଇଛି। ସେପରି ଅଭିଯୁକ୍ତ ଓ ତାଙ୍କ ନାଁରେ ଥିବା ଅଭିଯୋଗ ସମ୍ପର୍କିତ ଏତଲା copy, arrest memo, inspection memo copy ଦେବାକୁ ନିର୍ଦ୍ଦେଶ ରହିଛି। ଗିରଫ ନେଇ ପରିବାରକୁ ଜଣାଯାଇଥିଲା କି ନାହିଁ ଜଣାଇବାକୁ ମଧ୍ୟ କୁହାଯାଇଛି। ମୃତକଙ୍କ ମେଡିକାଲ ଲିଗାଲ ସାର୍ଟିଫିକେଟ୍ କପି, ପଞ୍ଚନାମା, ପୋଷ୍ଟମର୍ଟମ ଓ ଏହାର ଭିଡିଓ କ୍ୟାସେଟ୍, ଭିସେରା ରିପୋର୍ଟ, ମୃତ୍ୟୁ କାରଣ ନେଇ ଫରେନ୍ସିକ୍ ରିପୋର୍ଟ ସହ ମାଜିଷ୍ଟ୍ରିଆଲ ତଦନ୍ତ ରିପୋର୍ଟ ଦେବାକୁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏହାସହ କହିଛନ୍ତି, ହାଜତ ମୃତ୍ୟୁ ଗ୍ରହଣୀୟ ନୁହେଁ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶନାମା ଓ ଗାଇଡଲାଇନ୍ ସତ୍ତ୍ୱେ ହାଜତ ମୃତ୍ୟୁ ଘଟିବାକୁ ନେଇ କମିଶନ କ୍ଷୋଭ ପ୍ରକାଶ କରିବା ସହ ଆଇନର ଶାସନ ଚାଲୁଥିବା ଦେଶରେ ଏସବୁ ଗ୍ରହଣୀୟ ନୁହେଁ ବୋଲି ମତ ଦେଇଛନ୍ତି।
ଏଇ କେସ୍କୁ ନେଇକି କମିଶନ ଅତି ଭାବରେ ଦୁଃଖ ପ୍ରକାଶ କରିଛନ୍ତି। ସେ କମିଶନ ତାଙ୍କ ରିପୋର୍ଟ ଲେଖିଛନ୍ତି, "Commission expresses his deep anguish over the occurrence of the such custodial death despite several directions and guidelines of Supreme Court and NHRC." ଏବଂ କମିଶନ ମଧ୍ୟ ଆଉ ଗୋଟେ ସେ କଥା କହିଛନ୍ତି, "This is not acceptable in a country governed by rule of law." ଓଡ଼ିଶାର ଚିଫ୍ ସେକ୍ରେଟାରୀ ଏବଂ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସକୁ 4 ସପ୍ତାହ ଭିତରେ ୟା ଉପରେ ରିପୋର୍ଟ ଦେବାକୁ ନୋଟିସ୍ ଜାରି କରିଛନ୍ତି। ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ ମଧ୍ୟ କହିଛନ୍ତି, ଯଦି ୟାକୁ ନେଇକି ଆପଣ କୌଣସି ଆକ୍ସନ୍ ନେଇଛନ୍ତି, ତାର ମଧ୍ୟ ରିପୋର୍ଟ ଆପଣ ପ୍ରଦାନ କରନ୍ତୁ।
ଆପଣ ଜଣକୁ ଘରୁ ଉଠେଇକି ନେଇଯିବେ, ଘରୁ ଉଠେଇକି ନେଇକି ପୁଲିସ ଷ୍ଟେସନରେ ବାଡ଼େଇକି ତାକୁ ମାରିଦେବେ, ତାପରେ ଥାନାରୁ କାଢ଼ିକି ଡକ୍ଟର ପାଖକୁ ନେଇଯିବେ, ସେଠି ବ୍ରଡ୍ ଡେଡ୍ ଡିକ୍ଲେୟାର ହେବ, ଆପଣ ଲୁଚେଇ ଲୁଚେଇ ନେଇକି ଲୋକକୁ ପୋଡ଼ିଦେବେ, ତାର ରିଚୁଆଲ୍ସ ଫଲୋ ହେବନି। ଏଇଟା କ'ଣ ଗୋଟେ ଲୋକତାନ୍ତ୍ରିକ ଦେଶର ପରମ୍ପରା କି? ଏ ପରମ୍ପରା ନୁହେଁ। ଏନ୍ଏଚ୍ଆର୍ସି ବିଲକୁଲ ସହମତ ହେଲା ଆମ କଥାରୁ ଆଉ ବହୁତ ଗମ୍ଭୀର ଭାବରେ ସେମାନେ ପୁରା ବିଷୟକୁ ଶୁଣିଛନ୍ତି। ଯେଉଁ କଷ୍ଟୋଡ଼ିଆଲ ଡେଥ୍ ହେଲା, ତା ପଛରେ କିଏ ହାତ କାହାର ଅଛି, ତା ପାଇଁ ଇନଭେଷ୍ଟିଗେସନ୍ ଆରମ୍ଭ ହେବ। ଫ୍ଲାଇଂ ସ୍କ୍ୱାଡ୍ ଆଉ ସ୍ପଟ୍ ଇନଭେଷ୍ଟିଗେସନ୍ ହେବ ଆଉ ଯେଉଁମାନେ ଦୋଷୀ ତାଙ୍କୁ କେମିତି ପ୍ୟୁନିଟିଭ୍ ଆକ୍ସନ୍ ଦିଆହେବ, ତା ପାଇଁ ଆମେମାନେ ଆନ୍ଦୋଳନ ଜାରି ରଖିବା।